ଆଜି ସବୁ ଗାଡ଼ି ପ୍ରାୟ ଫିକ୍ସ ରେଟ୍ କୁହାହେବ।
ଆଜ୍ଞା।
ଆସ୍କିଂ ପ୍ରାଇସ୍ 5.20, ଆପଣଙ୍କୁ 4.80ରେ ଦିଆହେଇଯିବ ଗାଡ଼ି।
4.80 ଫାଇନାଲ୍?
ଆଜ୍ଞା, ଫାଇନାଲ୍ ପ୍ରାଇସ୍, ଫିକ୍ସ ପ୍ରାଇସ୍ ହେଉଛି 4.80।
4.80 ପୁରା ଫାଇନାଲ୍।
ଆଜ୍ଞା, ତାର ପ୍ରାଇସ୍ ହେଉଛି 3.70 ଲକ୍ଷ। ଏଇଟା ଏ ବି 3 ଲକ୍ଷରେ ଦେଇଦେବୁ ଆମେ।
3 ଲକ୍ଷ ଦେଇଦେବେ?
ହଁ, ଏଇଟା ଫାଇନାଲ୍ 3 ଲକ୍ଷରେ ଦେଇଦେବୁ। ଏ ଗାଡ଼ିଟା ଆପଣଙ୍କ 2.90 ଲକ୍ଷ ଅଛି। ଏ 2.50 ଲକ୍ଷରେ ଆମେ ଦେଇଦେବୁ ଫାଇନାଲ୍।
2.50 ଲକ୍ଷ।
Fix price.
ଭାଇ, ଯଦି ଆମର ଡ୍ରାଇଭର ପ୍ରୋଫାଇଲ୍ କହିବା ତ ମାନେ କେମିତି?
ଡ୍ରାଇଭର ପ୍ରୋଫାଇଲ୍ ଟିକେ ଡିପି କମିଯିବ ଆଉ।
ଡିପି କମିଯିବ?
ହଁ।
ତ ମାନେ କମର୍ସିଆଲ ଗାଡ଼ିରେ କମିଯିବ, ଯାହାହେଲେ ସେ ଲକ୍ଷେ ପାଖାପାଖି ଦେଲେ ହେଇଯିବ।
କମର୍ସିଆଲ ଗାଡ଼ିରେ। 1.5 ଲକ୍ଷ ପାଖାପାଖି ଦେବାକୁ ପଡ଼ିବ।
1.5 ଲକ୍ଷ ପାଖାପାଖି ଦେବାକୁ ପଡ଼ିବ।
ଆମେ ୟାକୁ ରଖିଛୁ 6.50 ଲକ୍ଷ, ସେଥିରେ ଡିସକାଉଣ୍ଟ କରିକି ଆମେ ଫିକ୍ସ ପ୍ରାଇସ୍ 5.80 ଲକ୍ଷରେ ଦେଇଦେବୁ।
ୟାର ଭାଇ ପ୍ରାଇସ୍ଟା କେମିତି କ'ଣ ରହିବ?
6.5 ଲକ୍ଷ।
ଫାଇନାଲ୍ କେତେ କ'ଣ ହେବ?
କ୍ୟାସ୍ ଯେଉଁ ନେଉଛନ୍ତି 6.30 କରିଦେବି।
6.30 ଫାଇନାଲ୍।
ଏଇଥିରେ ପୁରା ବମ୍ ଫୁଟେଇ ଦେବା ଆଜ୍ଞା, ପୁରା।
ବମ୍ ଫୁଟେଇ ଦା।
ପୁରା ବମ୍ ଫୁଟେଇ ଦେବା ଏଥିରେ। 9.5 ଲକ୍ଷ ଟଙ୍କା ରେଟ୍ ଅଛି, ସନରୁଫ୍ ମଡେଲ ଅଛି।
ସନରୁଫ୍ ମଡେଲଟା ରହିଯାଉଛି।
ଇଏ ଫିକ୍ସ ପ୍ରାଇସ୍ ହେବ 8.5 ଲକ୍ଷ।
8.5? ମାନେ ଲକ୍ଷେ ଟଙ୍କା?
ପୁରା 1 ଲାଖ। ଆଜ୍ଞା।
ଲକ୍ଷେ ଟଙ୍କା ଟୋଟାଲ ପୁରା ଡିସକାଉଣ୍ଟ।
କଟା ହବ, ହଁ, ଫୁଲ୍।
ଜୟ ଜଗନ୍ନାଥ ଦୋସ୍ତ, ମୁଁ ଆଲାଜିନ ହାକ। ମୁଁ ଆଜି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା କାର୍କୁ। ସୋ ଫ୍ରେଣ୍ଡସ୍, ମୁଁ ଆଜି ଆସିକି ପହଞ୍ଚି ଯାଇଛି ଆମର ଆଜମେର ମୋଟରରେ। ଆଉ ଆଜମେର ମୋଟରରେ ଆଜି ଆପଣ ଦେଖିବା ପାଇବେ ମାନେ ମିକ୍ସ ସେଗମେଣ୍ଟର ଗାଡ଼ି ସବୁ ଦେଖିବେ, ଆଉ ମାନେ ସବୁ ଆପଣଙ୍କର ମାନେ ବଜେଟ୍ ଫ୍ରେଣ୍ଡଲି, ଆଉ ଆପଣମାନେ ଯେଉଁଟା ଗାଡ଼ିକୁ କମେଣ୍ଟ କରନ୍ତି, ଏକ୍ସେଣ୍ଟ ଅଛି ଆମ ପାଖରେ, ବୋଲେରୋ ଅଛି, ସ୍କର୍ପିଓ ଅଛି, ସବୁ ଗାଡ଼ି ଦେଖିବା ପାଇବେ। ତ ସେଥିପାଇଁ ଆପଣ ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ। ଆଉ ସବୁ ଗାଡ଼ିର ଡିଟେଲ୍ସ ଦେବା ପାଇଁ ବୋଲି ଆଜି ଆମ ପାଖରେ ଅଛନ୍ତି ଆଜମେର ମୋଟର୍ସର ଓନର ବଣ୍ଟି ଭାଇ। ତାଙ୍କୁ ଆଜି ଆମ ଚ୍ୟାନେଲକୁ welcome କରିବା। ତ ନମସ୍କାର ଭାଇ।
ନମସ୍କାର।
ଭାଇ, ଭଲ ଅଛନ୍ତି?
ଭଲ ଅଛି।
ତ ମାନେ ଆମେ ଯଦି କହିବା ମାନେ କେଉଁ କେଉଁ ଗାଡ଼ି ଆପଣ ଆମ ଭିଉର୍ସମାନଙ୍କ ପାଇଁ ରଖିଛନ୍ତି?
ଆଜ୍ଞା, ଛୋଟ ସେଗମେଣ୍ଟର ଅଛି ଆପଣଙ୍କର କ୍ୱିଡ୍ ଅଛି ଅଟୋମେଟିକ୍ରେ, ହଣ୍ଡା ସିଟି ଅଛି, ଅଲ୍ଟୋ 800 ଅଛି, ପୋଲୋ ଅଛି ଭୋଲ୍ସୱାଗନର, ଏକ୍ସେଣ୍ଟ ଅଛି, ଛୋଟ ଗାଡ଼ି ବହୁତ ଅଛି। ଆଉ SUV ଗାଡ଼ିରେ ଆପଣଙ୍କର ଅଛି କ୍ରେଟା ଅଛି, ଆଉ ସନରୁଫ୍ ମଡ଼େଲ୍ ଗୋଟେ ଇକୋସ୍ପୋର୍ଟ ଅଛି 19ର ନୂଆ, ଆଉ XUV 2ଟା ଅଛି, ସ୍କର୍ପିଓ ଅଛି, ବହୁତ ପ୍ରକାର ଗାଡ଼ି ସବୁ ମିକ୍ସ ସେଗମେଣ୍ଟ ଅଛି। ବୋଲେରୋ ବି ଅଛି। ବୋଲେରୋ ବି ଆପଣ ନେଇପାରିବେ, ବୋଲେରୋ ଗାଡ଼ି ଅଛି।
ସବୁ ମିକ୍ସ ସେଗମେଣ୍ଟର ଗାଡ଼ି ଆମ ପାଖରେ ଆଭେଲେବୁଲ୍ ରହିଛି। ଯଦି ଆମେ ବଜେଟ୍ କଥା କହିବା, କେତେ ବଜେଟ୍ରୁ ଷ୍ଟାର୍ଟ ହେଇଯାଉଛି?
ଷ୍ଟାର୍ଟିଂ 2.50 ଲକ୍ଷରୁ।
2.50 ଲକ୍ଷ, ଅପ୍ ଟୁ କେତେ ପର୍ଯ୍ୟନ୍ତ ରହିଛି?
10 ଲକ୍ଷ।
10 ଲକ୍ଷ। ଯଦି ଆମେ ଲୋକେସନ୍ କହିବା ଭାଇ?
ଲୋକେସନ୍ ଚନ୍ଦ୍ରଶେଖରପୁର, ନିୟର ତନିଷ୍କ ଜୁଏଲାରୀ। ଟାଟାର ଗୋଟେ ତନିଷ୍କ ଜୁଏଲାରୀ ଅଛି, ଗୋଲ୍ଡ ଆଣ୍ଡ ଡାଇମଣ୍ଡ, ସେଇ ସୋରୁମ୍ ସାଇଡ଼୍ଟା ଆମର।
ସୋରୁମ୍ ସାଇଡ଼୍ରେ।
ଆଜ୍ଞା।
ପୁରା ଇଜି ଲୋକେସନ୍ ହିଁ ରହିଛି ଆମର ଚନ୍ଦ୍ରଶେଖରପୁର ତନିକ୍ସ ଜୁଏଲାର୍ସ। ଆପଣ ଯଦି ମାରିଦେବେ ତାହେଲେ କହିଲେ ଆପଣଙ୍କୁ ଆରାମସେ ଆଜମେର ମୋଟର୍ସର ଲୋକେସନ୍ ଆରାମସେ ଆସିପାରିବେ।
ପହଞ୍ଚି ପାରିବେ, ଗୁଗୁଲରେ ସର୍ଚ୍ଚ କରିକି ପହଞ୍ଚି ପାରିବେ।
ଆଉ ଯଦି ବି ନ ଜାଣିପାରୁଛନ୍ତି, ତାହେଲେ କହିଲେ ମୁଁ ଭାଇଙ୍କ ନମ୍ବର ବି ଦେଇଦେଇଛି, ସ୍କ୍ରିନ୍ରେ ଭାଇଙ୍କ ନମ୍ବର ଫ୍ଲାସ୍ ହେଉଛି, ଆପଣ ଚାହିଁଲେ ଡାଇରେକ୍ଟଲି ଭାଇଙ୍କୁ କଣ୍ଟାକ୍ଟ କରି ଆରାମସେ ଆସିକି ପହଞ୍ଚି ପାରିବେ। ଆଉ ଯଦି ଆପଣମାନେ ଆମ ଭିଡ଼ିଓକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ବଟନ୍ ଚିପି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତ ମୁଁ ଯେତେବେଳେ ବି ଆପଣଙ୍କ ପାଇଁ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି ଆସିଥିବି, ତ ଆପଣମାନଙ୍କ ପାଖରେ ପ୍ରଥମେ ନୋଟିଫିକେସନ୍ ପହଞ୍ଚି ପାରିବ। ତ ପ୍ରଥମେ ଆମେ ଦେଖିବା, ଆମ ପାଖରେ ଅଛି ହୁଣ୍ଡାଇର ଏକ୍ସେଣ୍ଟ ରହିଛି ଆମ ପାଖରେ, ହ୍ୱାଇଟ୍ କଲର୍ରେ ଗାଡ଼ିଟି ରହିଛି, ପ୍ରାଇଭେଟ୍ ନମ୍ବରରେ ବି ଅଛି। ତବେ ଏଇଟା ଆମର କେବେକାର ରହିଛି?
ଏଇଟା 2018 ଲାଷ୍ଟର ଅଛି।
2018 ଲାଷ୍ଟର।
ଆଜ୍ଞା।
ଯଦି ଆମେ ଏହାର ଓନରସିପ୍ କହିବା?
First owner.
First owner ରହିଛି। ପ୍ରାଇସ୍ କେମିତି କ'ଣ ରଖିଛନ୍ତି ଭାଇ?
ପ୍ରାଇସ୍ 5.20 ଅଛି।
5.20। ପେଟ୍ରୋଲ ନା ଡିଜେଲ ରହିଛି?
ଡିଜେଲ ଅଛି।
ଡିଜେଲରେ ରହିଛି। ଯଦି ଆମେ ୟାର ମାନେ ରନିଂ କହିବା ଭାଇ?
ରନିଂ 45,000ରୁ 50,000 ଭିତରେ।
45ରୁ 50।
50।
ତ ଭାଇ, ମାନେ 5.20 ଲକ୍ଷ, ସେଇଟା ଆମର ନେଗୋସିଏବୁଲ୍ ରହିବ ନା କେମିତି କ'ଣ ପ୍ରାଇସ୍?
ଆଜି ସବୁ ଗାଡ଼ି ପ୍ରାୟ ଫିକ୍ସ ରେଟ୍ କୁହାହେବ। ଆସ୍କିଂ ପ୍ରାଇସ୍ 5.20, ଆପଣଙ୍କୁ 4.80ରେ ଦିଆହେଇଯିବ ଗାଡ଼ି।
4.80 ଫାଇନାଲ୍?
ଆଜ୍ଞା, ଫାଇନାଲ୍ ପ୍ରାଇସ୍, ଫିକ୍ସ ପ୍ରାଇସ୍ ହେଉଛି 4.80।
4.80 ପୁରା ଫାଇନାଲ୍।
ଆଜ୍ଞା।
ତ ଠିକ୍ ଅଛି। ଯଦି ମାନେ ଏଇଟା ନା ଆପରେ ଆଉ କିଛି ରହିବ ଭାଇ?
ନାଇଁ, ଆ ଉପରେ କିଛି ନାହିଁ।
ଆପରେ ଆଉ କିଛି?
ଫିକ୍ସ ପୁରା କହିଦେଉଛି, ଆଜି କାଟି କୁଟି ଫିକ୍ସ ପୁରା ପ୍ରାଇସ୍ରେ ଦିଆହେଇଯିବ ଗାଡ଼ି।
ପୁରା ଫିକ୍ସ ପ୍ରାଇସ୍ରେ।
କ୍ୟାସ୍ ନେଉଛନ୍ତି, କିଛି ଗୋଟେ ଦେଖିବା କରିବ ଆଉ କ'ଣ।
କିଛି ଗୋଟେ କରାହେବ।
ହଁ।
ତ
ବାକି ଅଲ୍ ପେପର ଅପଡେଟ୍ କରିକି ଦିଆହେବ।
ଅଲ୍ ପେପର ପୁରା ଅପଡେଟ୍ କରିକି ଦିଆହେବ।
ଆଜ୍ଞା।
ଇନ୍ସୁରାନ୍ସ ଫିନ୍ସୁରାନ୍ସ ସବୁ ଅପଡେଟ୍ କରିକି ଦିଆହେବ।
ସବୁ, ହଁ।
ଯଦି ଆମେ ଓନରସିପ୍ କଥା କହିବା?
ଓନରସିପ୍ ଯେବେ କ୍ୟାସ୍ ନେଉଛନ୍ତି ଆମେ କରିବୁ, ଯେବେ ଲୋନ୍ରେ ନେଉଛନ୍ତି କଷ୍ଟମର କରିବେ।
କଷ୍ଟମର କରିବେ। ତ ଠିକ୍ ଅଛି। ତ ଆପଣ ଯେତେବେଳେ ବି ଆସିବେ ଆଉ କହିବେ କି ଆମେ ଓଡ଼ିଶା କାର୍ ଚ୍ୟାଲେଞ୍ଜ ତରଫରୁ ଆସୁଛୁ, ତାହେଲେ କହିଲେ ଆପଣଙ୍କୁ ଏଇ ଅଫରଟା ମାନେ ଆଭେଲେବୁଲ୍ ରହିବ। ନହେଲେ ତ ମାନେ ଆପଣ ସେମିତି ମାନେ ଆଜ୍ ଏ ଲୋକାଲ୍ ହିସାବରେ ନେଇକି ଯିବେ।
ନେଇଯିବେ, ହଁ।
ତ ଆମେ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ପୁଣି ରହିଛି ଗୋଟେ ଏକ୍ସେଣ୍ଟ ରହିଛି। ସେଇଟା ଆପଣ ଦେଖିଥିଲେ ପ୍ରାଇଭେଟ୍ ନମ୍ବରରେ, ଏଇଟା ଆମର କମର୍ସିଆଲ ନମ୍ବରରେ ଅଛି। ନମ୍ବର ବି ଆପଣମାନେ ଦେଖନ୍ତୁ, 1813 ନମ୍ବରରେ ପାଉଛନ୍ତି ଆପଣ। ତ ଏଇଟା ଆମର କେବେକାର ରହିଛି?
ଏଇଟା 19 ଲାଷ୍ଟ।
19 ଲାଷ୍ଟ ରହିଛି। ରନିଂ କେମିତି କ'ଣ ଅଛି ଭାଇ?
ରନିଂ 40,000।
40,000। ପେଟ୍ରୋଲ ନା ଡିଜେଲ ରହିଛି?
ପେଟ୍ରୋଲ।
ପେଟ୍ରୋଲ ରହିଛି। ମାଇଲେଜ କେମିତି କ'ଣ ପଳେଇ ଆସିବ?
ମାଇଲେଜ ପେଟ୍ରୋଲରେ ଆପଣଙ୍କୁ ଆସିଯିବ 17-18।
17-18 ମାଇଲେଜ ପଳେଇ ଆସିବ।
ଆରାମରୁ।
ଠିକ୍ ଅଛି।
ଲଙ୍ଗରେ ଗଲେ 20 ଆସିଯିବ।
ଲଙ୍ଗରେ ଗଲେ 20 ପଳେଇ ଆସିବ।
ରନିଂ 40,000।
40,000।
ହଁ, ଗାଡ଼ି ବହୁତ ବଢ଼ିଆ ଅଛି, ଟାୟାର ଫାୟାର ସବୁ କଣ୍ଡିସନ ବଢ଼ିଆ, ନେବେ ଚଲେଇବେ ଡାଇରେକ୍ଟ।
ସେଇଟା ଭାଇ ଆମର କୋଉଟା, ପେଟ୍ରୋଲ ନା ଡିଜେଲ ଥିଲା?
ସେଟା ଡିଜେଲ।
ସେଇଟା ଡିଜେଲ ଥିଲା।
ସେଟା ଡିଜେଲ, ଏଟା ପେଟ୍ରୋଲ।
ସେଇଟା ଡିଜେଲରେ ଥିଲା, ଏଇଟା ଆମର ପେଟ୍ରୋଲରେ ରହିଛି। ଆପଣଙ୍କୁ ଯୋଉଟା ବି ପସନ୍ଦ ଆସିବ, ଆପଣ ସେଇଟା ନେଇକି ଯିବେ। ଡିଜେଲ ପସନ୍ଦ ଥିଲେ ଡିଜେଲ ନେଇକି ଯିବେ, ପେଟ୍ରୋଲ ପସନ୍ଦ ଥିଲେ ପେଟ୍ରୋଲ ନେଇକି ଯିବେ। ତ ଭାଇ ଏଇଟା CNG included?
CNG including ଅଛି। ହଁ, ଆପଣ CNG ଗୋଟେ ଗାଡ଼ିରେ ଇନକ୍ଲୁଡ୍ କଲେ 50ରୁ 60 ହଜାର ଟଙ୍କା ପଡ଼ିବ। ଏଥିରେ କମ୍ପାନୀ ଫିଟେଡ୍ CNG ଅଛି।
ଆପଣ ସେଇଟା ବି ବେନିଫିଟ୍ ପାଇଲେ ଫ୍ରିରେ। ଏବେ ଓଲା ଉବେରରେ ନେଇକି ଲଗେଇ ପାରିବେ।
ସିଏନ୍ ଲଗେଇ ପାରିବେ।
ସିଏନଜିରେ ଆପଣ 800 ଟଙ୍କାର ସିଏନଜି ଟାଙ୍କି ଫୁଲ୍ କରିବେ, 300 କିଲୋମିଟର ରନିଂ କରିବେ।
300 କିଲୋମିଟର।
ଆରାମରୁ। ଆପଣ ଡିଜେଲଠୁ ଆହୁରି କମ୍ ପଇସାରେ ପାଇଲେ ଆଉ ସିଏନଜି ଆଉ।
800 ଟଙ୍କାରେ 300 କିଲୋମିଟର ରନିଂ କରିବେ। ତ ଠିକ୍ ଅଛି। ୟାର ଭାଇ ପ୍ରାଇସ୍ କେମିତି କ'ଣ ରଖିଛନ୍ତି?
ୟାର ପ୍ରାଇସ୍ 5.50 ଅଛି। ଏଥିରେ ପାଖାପାଖି 70,000 ଡିସକାଉଣ୍ଟ ହେଇଯିବ।
70,000 ଡିସକାଉଣ୍ଟ ହେଇଯିବ।
ହଁ, 70,000 ଡିସକାଉଣ୍ଟ ହେଲେ ଏହାକୁ ସେଇ 4.80ରେ ଦେଇଦେବୁ।
4.80।
ଆଜ୍ଞା, 5.50।
ଇଏ ବି
ଇଏ 19ର ଗାଡ଼ି ଅଛି, ଇନକ୍ଲୁଡ଼ିଂ ସିଏନଜି ଅଛି। ଆଉ ୟାର ଗ୍ଲାସଟା ଟିକେ ଫାଟିଛି, ସେଇଟା ବି ନୂଆ ଚେଞ୍ଜ କରିକି ଆମେ ଦେବୁ। ସବୁ ରେଡ଼ି କରି ପୁରା ନ୍ୟୁଲି କରିକି ଦେବୁ। ଆମେ 4.80 ନେବୁ।
4.80।
70,000 ଟଙ୍କା ଡିସକାଉଣ୍ଟ କଲା ପରେ ବି ଏ କାମ କରିବୁ।
କାମ କରିବେ।
ଆଜ୍ଞା।
ତ ଠିକ୍ ଅଛି। ତ ଆମେ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ରହିଛି ରେନଲ୍ଟର କ୍ୱିଡ୍, ଯେଉଁଟାକି ହ୍ୟାଚବ୍ୟାକ୍ରେ ବହୁତ ହି ଡିମାଣ୍ଡ ରହୁଛି ଆମର। ତ ଭଦ୍ରକ ରେଜିଷ୍ଟ୍ରେସନ ଅଛି ଭାଇ?
ଆଜ୍ଞା।
କେବେକାର ରହିଛି ଭାଇ?
ଇଏ 2018ର।
2018ର। ୟାର ଭାଇ ରନିଂ କେମିତି କ'ଣ ଅଛି?
ୟା ରନିଂ ଅଛି, ଇଏ ବି ସେଇ 35,000 ପାଖାପାଖି ରନିଂ ଅଛି।
35,000। ତ ୟାର ଭାଇ ମାଇଲେଜ୍ କେମିତି କ'ଣ ପଳେଇ ଆସୁଥିବ?
ୟାର ମାଇଲେଜ 20।
20 ମାଇଲେଜ୍ ପଳେଇ ଆସୁଛି ନା?
ଆଜ୍ଞା।
ହେଲେ ଏ ପ୍ରାଇସ୍ କେମିତି କ'ଣ ରଖିଛନ୍ତି ଭାଇ?
ୟା ପ୍ରାଇସ୍ 3.70 ଅଛି।
3.70।
ହଁ, ଇଏ ପାଖାପାଖି ଫିକ୍ସ ରେଟ୍ ଆର 3.35 ହେବ।
3.35।
ଆଜ୍ଞା।
3.35 ଫାଇନାଲ୍।
ଫାଇନାଲ୍ 3.35।
ଠିକ୍ ଅଛି। ତ ଆମେ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ରହିଛି ଭୋଲସୱାଗନ୍ ପୋଲୋ ରହିଛି।
ଭୋଲ୍ସୱାଗନ୍ ପୋଲୋ। ହାଇଲାଇନ୍ଟା।
ହାଇଲାଇନ୍ ରହୁଛି, ସିଲଭର କଲର୍ରେ ବି ଅଛି। ବାଲେଶ୍ୱର Registration ଅଛି, first owner.
First owner. First owner.
Details କ'ଣ ରହିଛି ଭାଇ?
ଡିଟେଲ୍ସ, ଆର ପ୍ରାଇସ୍ ହେଉଛି 3.70 ଲକ୍ଷ। ଏଇଟା ଏ ବି 3 ଲକ୍ଷରେ ଦେଇଦେବୁ ଆମେ।
3 ଲକ୍ଷ ଦେଇଦେବେ?
ହଁ। ଏଇଟା ଫାଇନାଲ୍ 3 ଲକ୍ଷରେ ଦେଇଦେବୁ।
3.70 ଲକ୍ଷ।
ଫିକ୍ସ ରେଟ୍ ଅଛି 3 ଲକ୍ଷ। ଆମେ ଏକ୍ସେସ୍ କାଟି ଦେଉଛୁ ଏଇଥିପାଇଁ, ଆମକୁ ଗାଡ଼ି ବିକିବାର ଅଛି।
ଫିକ୍ସ ରେଟ୍।
3 ଲକ୍ଷ ଫାଇନାଲ୍ ହେବ। ଆମେ 3 ଲକ୍ଷ 20ରେ ବି ଫାଇନାଲ୍ ହେଇଥିଲା। କିନ୍ତୁ ତାଙ୍କର ଲୋନ୍ ହେଇପାରିଲାନି କରି ନେଇପାରିଲେନି। 3 ଲକ୍ଷରେ ଆମେ ଦେଇଦେବୁ ଫିକ୍ସ ପ୍ରାଇସ୍।
3 ଲକ୍ଷରେ ପୁରା ଫାଇନାଲ୍।
ଫିକ୍ସ
ମାନେ ଦେଖନ୍ତୁ, ଆପଣଙ୍କୁ ଆସିଲେ ଜମା ବି ଆଉ ଟେନସନ୍ ନେବାକୁ ପଡ଼ିବନି କି ଭାଇ ମୁଁ ଏତିକି କାଟିବି, ସେତିକି କାଟିବି, ଆଉ ଜମା ଆପଣଙ୍କୁ ମାନେ ଟେନସନ୍ ନେବାକୁ ପଡ଼ିବନି।
ଫିକ୍ସ ପ୍ରାଇସ୍ କହିଦିଆହେଉଛି।
ତ ମାନେ ଆପଣଙ୍କୁ ଟୋଟାଲି ପୁରା ଭାଇ ମାନେ ବାର୍ଗେନ୍ ମାନେ ଟୋଟାଲି ପୁରା କାଟିକି ହିଁ ରେଟ୍ କହିଛନ୍ତି। ଆପଣ ଆସନ୍ତୁ, ଥରେ ଗାଡ଼ିକୁ ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ତ ଆମେ ନେକ୍ସଟ ଦେଖିବା। ନେକ୍ସଟ ଆମ ପାଖରେ ରହିଛି ମାରୁତି ସୁଜୁକିର ଅଲ୍ଟୋ ରହିଛି, 800 ରହିଛି।
ଅଲ୍ଟୋ 800। ବହୁତ ପପୁଲାର କାର୍ ଅଛି, ବହୁତ ଲୋକ ୟୁଜ୍ କରୁଛନ୍ତି। ଏଇ ଗାଡ଼ିଟା ଆପଣଙ୍କ 2.90 ଲକ୍ଷ ଅଛି। ଏ 2.50 ଲକ୍ଷରେ ଆମେ ଦେଇଦେବୁ ଫାଇନାଲ୍।
2.50 ଲକ୍ଷ।
ଫିକ୍ସ ପ୍ରାଇସ୍ 2.50।
2.50 ଲକ୍ଷ। 2.50ରେ ପୁରା ଫାଇନାଲ୍ ହେବ।
ହଁ, ୟା ତଳକୁ ଆଉ କିଛି ହେବନି। ଇଏ ବି 18, 17 ଲାଷ୍ଟ।
କେବେକାର ରହିଛି ଭାଇ? 17 ଲାଷ୍ଟ, 18 ରହିଛି।
ଆଜ୍ଞା।
ରନିଂ କେମିତି କ'ଣ ଅଛି?
ରନିଂ ଇଏ କ୍ୱିଡ୍ ଯେବେକାର ଇଏ ସେବେକାର। 18, ରନିଂ ହେଇଛି 50,000।
50,000।
ଆଜ୍ଞା।
ପ୍ରାଇସ୍ ତ ଗଲା ଦୁଇ ମାନେ 50 ଫାଇନାଲ୍।
2.50 ଫାଇନାଲ୍। 90 ଆସ୍କିଂ ପ୍ରାଇସ୍ ଅଛି। ଆଉ 50ରେ ଆମେ ଦେଇଦେବୁ।
ରନିଂ କେମିତି କ'ଣ ଅଛି କହିଲେ?
ରନିଂ ପାଖାପାଖି 40,000।
40,000 ପାଖାପାଖି। ଫାଷ୍ଟ ଓନର୍ ଅଛି।
First owner.
ଭାଇ, ଆମର ପୋଲୋଟା ମାନେ କେବେ ମାନେ କେତେ?
ପୋଲୋଟା 45 ନା 50,000 ଭିତରେ ରନିଂ ହେଇଛି। ପୋଲୋଟା 3 ଲକ୍ଷ ଟଙ୍କା ଫିକ୍ସ।
3 ଲକ୍ଷ ଫିକ୍ସ। ମାନେ ଓନରସିପ୍ ତାର ଫାଷ୍ଟ?
ଫାଷ୍ଟ ଓନର, ଇଏ ବି ଫାଷ୍ଟ ଓନର।
ପେଟ୍ରୋଲ ନା ଡିଜେଲ ରହିଛି, ଡିଜେଲ ହାଇଲେ।
ଡିଜେଲ ସେଟା, ଡିଜେଲ ହାଇଲାଇନ୍। ଡିଜେଲ ହାଇଲାଇନ୍ 3.50ରେ ବି ବିକ୍ରି ହେଇଯିବ ମାର୍କେଟରେ। ଆମେ ରଖୁଛୁ 3.70, ଆମେ ଦେବୁ 3 ଲକ୍ଷରେ।
3 ଲକ୍ଷରେ ଦେବେ। ତ ଠିକ୍ ଅଛି। ଯଦି ଭାଇ ଆମେ ଫାଇନାନ୍ସ କଥା କହିବା, କେତେ କ'ଣ ମାନେ ଡାଉନ୍ ପେମେଣ୍ଟ ଲାଗିଯିବ ଆମର?
1 ଲାଖ ଡାଉନ୍ ପେମେଣ୍ଟ ଦେଲେ ହେଇଯିବ, ଯେଉଁ ଗାଡ଼ି ନେଇପାରିବେ ଆପଣ। ଲକ୍ଷେ ଟଙ୍କା, ଲକ୍ଷେ ଟଙ୍କାରେ ଡାଉନ୍ ପେମେଣ୍ଟ ଦେଲେ ଆପଣ ପ୍ରୋଫାଇଲ୍ ଭଲ ଥିବ, 5 ଲକ୍ଷରୁ 6 ଲକ୍ଷ ଟଙ୍କା ଗାଡ଼ି ବି ନେଇପାରିବେ ଆପଣ ଲକ୍ଷେ ଟଙ୍କା ଡିପି ଦେଲେ।
1 ଲାଖ। ଲକ୍ଷ ଟଙ୍କା ଡିପି ଦେଲେ।
ହଁ, ଯେବେ 8 ଲକ୍ଷ, 8.5 ଲକ୍ଷ ଯେମିତି ଏକ୍ସୟୁଭି ନେଉଛନ୍ତି, ତାହେଲେ ଲକ୍ଷେ ଟଙ୍କାରେ ହେବନି। ଖାଲି ଅନ୍ଧ ଭଳିଆ ଆମେ କହିବୁନୁ ଯେ ଠକାଠକି କରିବାର ନାହିଁ, କାହିଁକିନା ଲକ୍ଷେ ଟଙ୍କା କହିକି ଡାକିଦେବୁ, ସେ ଗାଡ଼ି ହେଉନଥିବ ଆପଣଙ୍କ ଲୋନ୍। ଯେହେତୁ ଏକ୍ସୟୁଭି ଗାଡ଼ି ପାଖାପାଖି 2 ଲକ୍ଷ 2.5 ଲକ୍ଷ ଦେଲେ ଲୋନ୍ ହେବ। ଯେବେ ଗଭର୍ଣ୍ଣମେଣ୍ଟ ଚାକିରି ଥିବ, ତାହେଲେ 1.5 ଲକ୍ଷ ଦେଲେ ବି ହେଇଯିବ।
2 ଲକ୍ଷ ହେଇଯିବ ଆରାମସେ।
ପ୍ରୋଫାଇଲ୍ ଦେଖିକି ହୁଏ ଆଉ, କିନ୍ତୁ ପ୍ରାୟ ଗାଡ଼ି ଯେତିକି ଅଛି, ନର୍ମାଲ୍ ପ୍ରୋଫାଇଲ୍ ଥିବ, ଲକ୍ଷେ ଟଙ୍କା ଦେଲେ ହେଇଯିବ।
ଲକ୍ଷ ଟଙ୍କା ଦେଲେ ହେଇଯିବ। ତ ଠିକ୍ ଅଛି। ତ ଆମେ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି କ'ଣ ଦେଖିବା ଭାଇ ଆମେ?
ଇଏ ହୋଣ୍ଡା ସିଟି ଅଛି, ଡିଜେଲ ଭର୍ସନ୍, ସନରୁଫ୍ ଅଛି।
ସନରୁଫ୍ ରହିଛି।
ସନରୁଫ୍ ଅଛି, ଡିଜେଲ ଭର୍ସନ୍।
ଠିକ୍ ଅଛି। ତ ଭାଇ, ଯଦି ଆମେ ୟାର ଡିଟେଲ୍ସ କହିବା, କେମିତି କ'ଣ ରହିଛି?
ଅଲ୍ ପେପର ଅପଡ଼େଟ୍ ଅଛି। ଗାଡ଼ି ଚାଲିଛି 73,000 କିଲୋମିଟର, ଡିଜେଲରେ ଅଛି, ସବୁ ଯାକ ଟାୟାର ନ୍ୟୁ ଅଛି ଆଉ ଗାଡ଼ି ବଢ଼ିଆ କଣ୍ଡିସନ୍ ଅଛି। ସନରୁଫ୍ ଗାଡ଼ି ଆଜିକାଲି ବହୁତ କଷ୍ଟ ମିଳିବା ଡିଜେଲରେ।
ବହୁତ କଷ୍ଟ। ତାପରେ ହୋଣ୍ଡା ସିଟିରେ ବି ମାନେ ବହୁତ ହି ମାନେ ଡିମାଣ୍ଡ ରହୁଛି ସନରୁଫ୍ ମଡ଼େଲଟା ବି।
ଆଉ କଷ୍ଟମର ଯେଉଁ ଡିମାଣ୍ଡ ରହିବ, ଏ କଲର୍ ନେବୁନୁ, ହ୍ୱାଇଟ୍ କଲର୍ କରିକି ଦିଅ, ଆମେ ହ୍ୱାଇଟ୍ କଲର୍ କରିକି ବି ଦେବୁ। ହ୍ୱାଇଟ୍ କଲର୍ଟା କ୍ୟାସ୍ କଷ୍ଟମର ପାଇଁ ଫ୍ରି।
ଫ୍ରି।
ହଁ, ଏଇ ଗାଡ଼ିର ହ୍ୱାଇଟ୍ କଲର୍ କ୍ୟାସ୍ କଷ୍ଟମର ଯେବେ ଆଉଛି, ଆମେ ଫ୍ରି କରିକି ଦେବୁ ହ୍ୱାଇଟ୍ କଲର୍।
ଫ୍ରି କରିକି ଦେବେ।
ଆଜ୍ଞା।
ତ ଠିକ୍ ଅଛି। ତ ଭାଇ, ମାନେ ଲୋକଙ୍କର ବି ମାନେ ଗୋଟେ ମାଇଣ୍ଡ ସେଟ୍ ରହେ କି ଆମେ କଲର୍ କଲେ ସେଇଟା ମାନେ ଜଣା ପଡ଼ିଯାଏ କି ନା ମାନେ ଆମେ କଲର୍ ହେଇଛି ଗାଡ଼ି ଏସେ
ନାଇଁ, କଷ୍ଟମର ଚାହିଁବ ଅରିଜିନାଲ୍ ଭଳିଆ କଲର୍ କରିକି ଦେବୁ ହିଟ୍ ଚାମ୍ବରରେ।
ହିଟ୍ ଚାମ୍ବର ପୁରା କଲର୍ କରିକି ଦିଆ।
କଲର୍ କରିକି ଦେବୁ। 7 ଲକ୍ଷ 30 ରେଟ୍ ଅଛି, ଫାଇନାଲ୍ ରେଟ୍। 7 ଲକ୍ଷରେ ଆମେ ଦେଇଦେବୁ ଗାଡ଼ି। 7 ଲକ୍ଷ 30 ରଖୁଛୁ, 7 ଲକ୍ଷ ଫିକ୍ସ ପ୍ରାଇସ୍।
7 ଲକ୍ଷ।
ଯେବେ ଲୋନ୍ ବାଲା ନେଉଛନ୍ତି, ସିଏ ତାଙ୍କର କଲର୍ କରିବାକୁ ପଇସା ଦେବେ। ଯେବେ କ୍ୟାସ୍ ନେଉଛନ୍ତି, ଆମେ ନିଜେ କଲର୍ କରିକି ଦେବୁ।
ନିଜେ କଲର୍ କରିକି ଦେବେ।
ଯେମିତି କଲର୍ ଚାହିଁବେ, ସେମିତି କଲର୍ କରିକି ଦେବୁ।
ଯଦି ଆମେ ମେକାନିକାଲି କହିବା, ଗାଡ଼ି କେମିତି କ'ଣ ରହିଛି?
ମେକାନିକାଲି ଏଭ୍ରିଥିଙ୍ଗ ଓକେ, କିଛି ମେକାନିକାଲ କାମ ନାହିଁ।
କାମ କିଛି ନାହିଁ,
ଟାୟାରଠୁ ଲଗେଇକି ଇଞ୍ଜିନ୍ ଅଏଲ୍ ପର୍ଯ୍ୟନ୍ତ ସବୁ ରେଡ଼ି ହେଇକି ଅଛି।
ପୁରା ରେଡ଼ି ହେଇକି ଅଛି।
ପୁରା ରେଡ଼ି ଅଛି ଗାଡ଼ି।
ତ ଆପଣ ତ ମାନେ ଗାଡ଼ିକି ଦେଖିପାରୁଥିବେ, କଣ୍ଡିସନ୍ ବି ମାନେ ଟୋଟାଲ୍ ପୁରା ମେଣ୍ଟେନ୍ ହେଇକିରି ହିଁ ରହିଛି। ତ ଆମେ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆପଣମାନଙ୍କର ଯେଉଁଟା କମେଣ୍ଟ ରୁହେ, ବହୁତ ଡିମାଣ୍ଡ କରନ୍ତି କି ଭାଇ ଆମକୁ ମାନେ ବୋଲେରୋ ଦେଖାଅ ବୋଲି, 9 ସିଟର ରହିଛି ଭାଇ, commercial ନମ୍ବରରେ ବି ଅଛି, ଫାଷ୍ଟ ଓନରରେ ବି ରହିଛି।
Bolero plus, 9 seater, ଫାଷ୍ଟ ଓନର୍ ବି ଅଛି।
କେମିତି କ'ଣ ଡିଟେଲ୍ସ ରହିଛି ଭାଇ?
ୟାର ଅଛି 7 ଲକ୍ଷ 70 ଅଛି ଗାଡ଼ି ରେଟ୍।
ଆଜ୍ଞା,
ଯେବେ କ୍ୟାସ୍ ପାର୍ଟି ଆଉଛନ୍ତି, ଏଥିରେ ଫିକ୍ସ ହେଉଛି 7 ଲକ୍ଷ 20, ଏଥିରେ 50,000 ଡିସକାଉଣ୍ଟ, 7.20 ଫାଇନାଲ୍।
50,000 ଡିସକାଉଣ୍ଟ,
ସବୁ ପେପର ଅପଡ଼େଟ୍ କରିକି ଦେବୁ, ଯେଉଁଟା ସରିଯାଇଥିବ ବି ଅପଡ଼େଟ୍ କରିକି ଦେବୁ।
ଫିଟନେସ୍ ସବୁ ସବୁ କରିକି
ସବୁ ସବୁ କରିକି ଦେବୁ, 7.20 ନେବୁ।
7.20 ନେବେ। ତ ଠିକ୍ ଅଛି। ଫାଇନାନ୍ସ କଲେ ଭାଇ କେମିତି କ'ଣ ଡିପି ଲାଗିଯିବ?
ଫାଇନାନ୍ସ କଲେ ପାଖାପାଖି 7 ଲକ୍ଷ 20 ଅଛି, ମାନେ ଆପଣଙ୍କୁ 1.5 ଲକ୍ଷରୁ 2 ଲକ୍ଷ ଦେବାକୁ ପଡ଼ିବ।
1.5 ଲକ୍ଷରୁ 2 ଲକ୍ଷ। ଭାଇ, ଯଦି ଆମର ଡ୍ରାଇଭର ପ୍ରୋଫାଇଲ୍ କହିବା ତ ମାନେ କେମିତି କ'ଣ
ଡ୍ରାଇଭର ପ୍ରୋଫାଇଲ୍ ଟିକେ ଡିପି କମିଯିବ ଆଉ।
ଡିପି କମିଯିବ?
ହଁ, କମର୍ସିଆଲ ଗାଡ଼ିରେ
ତ ମାନେ ସେଇ କମର୍ସିଆଲ ଗାଡ଼ିରେ କମିଯିବ, ଯାହାହେଲେ ସେ ଲକ୍ଷେ ପାଖାପାଖି ଦେଲେ ହେଇଯିବ।
1.5 ଲକ୍ଷ ପାଖାପାଖି ଦେବାକୁ ପଡ଼ିବ।
1.5 ଲକ୍ଷ ପାଖାପାଖି ଦେବାକୁ ପଡ଼ିବ। ତ ଗାଡ଼ିର ଭାଇ ସେମିତି କିଛି ୱାଣ୍ଟିଂ?
କିଛି ନାହିଁ କାମ, ପୁରା ରେଡ଼ି ହେଇକି ଅଛି।
ପୁରା ରେଡ଼ି ହେଇକି ରହିଛି। ତ ଠିକ୍ ଅଛି, ଗାଡ଼ି ବି ଆପଣମାନେ ଦେଖିପାରୁଥିବେ। ତ କେବେକାର କହିଲେ ଭାଇ ଏଇଟା?
ଫାଷ୍ଟ ପାର୍ଟି ଗାଡ଼ି ଅଛି। 2018,
2018। ରନିଂ କେମିତି କ'ଣ ହେଇଛି?
ରନିଂ 70,000।
70,000, 70,000 ରନିଂ ବି ହେଇଛି। ତ ଆମେ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ରହିଛି ହୁଣ୍ଡାଇର କ୍ରେଟା ରହିଛି ଆମ ପାଖରେ, ବ୍ଲାକ୍ କଲର୍ରେ ବି ଗାଡ଼ିଟି ରହିଛି। ଆମର ବାରିପଦା ରେଜିଷ୍ଟ୍ରେସନ ଅଛି, ନମ୍ବର ବି 7558 ନମ୍ବରରେ ଅଛି। କେବେକାର ମାନେ କେମିତି କ'ଣ?
2017ର ଡିଜେଲ ଭର୍ସନ୍, ଫାଷ୍ଟ ଓନର୍, ଆଉ ପାଖାପାଖି ଚାଲିଛି 60,000।
ଆଜ୍ଞା, 60,000।
ଆଜ୍ଞା, ଗାଡ଼ି ବହୁତ ବଢ଼ିଆ ଅଛି, ମେଣ୍ଟେନ୍ ହେଇକି ଅଛି।
ଠିକ୍ ଅଛି,
ଗାଡ଼ି ରେଟ୍ ହେଉଛି 7 ଲକ୍ଷ 80, ଆମେ ୟାକୁ ଫିକ୍ସ ରଖିଛୁ 7 ଲକ୍ଷ 50।
7 ଲକ୍ଷ 50, 7 ଲକ୍ଷ 50 ପୁରା ଫିକ୍ସ।
ପୁରା ଫିକ୍ସ 7 ଲକ୍ଷ 50ରେ 17 ଗାଡ଼ି ମାର୍କେଟରେ ମିଳିବନି।
ତ
ଡିଜେଲ ଭର୍ସନ୍ ପୁଣି, diesel version, first owner, top model.
diesel version, Mileage କେମିତି କ'ଣ ପଳେଇ ଆସୁଛି ଭାଇ?
ମାଇଲେଜ ପାଖାପାଖି 16-17 ଆସିଯିବ ଆରାମରୁ।
16-17, 16-17 ଆରାମସେ ମାଇଲେଜ୍ ବି ପଳେଇ ଆସିବ। ତ ଗାଡ଼ି ତ ଟୋଟାଲ୍ ପୁରା ଆମର ରନିଂ କଣ୍ଡିସନ୍।
ପୁରା ବ୍ରାଣ୍ଡ। ଯାହାକୁ ବ୍ଲାକ୍ କଲର୍ ଦରକାର ହେଉଥିବ କି ବ୍ଲାକ୍ ମେଟାଲିକ୍ ଅଛି, ବହୁତ ବଢ଼ିଆ, ଖାଲି କ୍ରୋମ୍ ସେଟ୍ ଲାଗିବ।
ଆଜ୍ଞା
ସେ ବି ଦରକାର ହେଲେ ଆମେ 7.50ରେ ଏବେ କ୍ୟାସ୍ ପାର୍ଟି ହେଲା, କ୍ରୋମ୍ ସେଟ୍ ସଜେଇକି ଦେବୁ ଗାଡ଼ି ପୁରା।
ଆଜ୍ଞା, ପୁରା ଗାଡ଼ି ସଜେଇକି ଦେବେ।
ପୁରା କ୍ରୋମ୍ ସେଟ୍ ଲଗେଇକି ଦେବୁ ଆଉ ଏଇ ଗାଡ଼ି ଉପରେ।
ଆଜ୍ଞା, ଠିକ୍ ଅଛି।
ଆଉ
ଆଉ ଓନରସିପ୍ ତ ଗଲା, ମାନେ କ୍ୟାସ୍ ନେଲେ ଆପଣ କରିଦେବେ, ଓନରସିପ୍ ଆପଣ କରିଦେବେ।
କ୍ୟାସ୍ ନେଲେ ଆମେ ଓନରସିପ୍ କରିବୁ। ଆଜ୍ଞା, ଡିଜାୟାର
ତ ଆମେ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ରହିଛି ମାରୁତି ସୁଜୁକିର ଡିଜାୟାର ରହିଛି ଆମ ପାଖରେ, ଯେଉଁଟାକି ମାନେ ଡିଜାୟାରର ବହୁତ ହି ଡିମାଣ୍ଡ ରହୁଛି। ଇଏ ଆମର ଏମିତିରେ ପ୍ରାଇଭେଟ୍ ନମ୍ବରରେ ବି ଅଛି।
Private number.
ତ ଭାଇ ମାନେ ରେଡ୍ କଲର୍ଟା ଆମର କ'ଣ ସିମ୍ବଲ?
ଏ ନମ୍ବର ପ୍ଲେଟ୍ ଲେଖିଲା ବେଳେ ଲେଖି ଦେଉଛନ୍ତି। ଅଇକା ତ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଯିଏ ଗାଡ଼ି ନେବ କରାହେଇକି ଦିଆହେବ।
ଆଜ୍ଞା,
ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଏଟା ରହିବନି ଆଉ। ସେ green
ତ ହାଇ ସିକ୍ୟୁରିଟି number ପ୍ଲେଟ୍ଟା ଭାଇ ଆମର କରିକି ଦିଆହେବ ନା?
high security number plate ownership ହେଲା ପରେ ହୁଏ ଆକ୍ଚୁଆଲି।
ଆଜ୍ଞା,
ଯେବେ କଷ୍ଟମର ଡିମାଣ୍ଡ କରିବ, କରିକି ଦେବା, କ'ଣ ଅଛି।
କରିକି ଦେବେ। ତ ସେଇଟା ଆସିଲା ପରେ କଥାବାର୍ତ୍ତା ହେଲେ ସେ ମାନେ
ହଁ, କଥା ହେଲେ ସେଇଟା ବେଶୀ ପଇସା ନୁହଁ, 750 ଟଙ୍କା ଲାଗୁଛି, କରିକି ଦେବା, କ'ଣ ଅଛି।
ଆଜ୍ଞା କରିକି ଦେଇଦେବେ, ସେଥିରେ କିଛି ଅସୁବିଧା ବି ନାହିଁ। ତ ଭାଇ ଯଦି ଆମେ ଡିଟେଲ୍ସ କହିବା ୟାର କେମିତି କ'ଣ ରହିଛି?
ଏ ଗାଡ଼ି ହେଉଛି 2019ର।
ଆଜ୍ଞା,
2019ର, ଆମେ ୟାକୁ ରଖିଛୁ 6 ଲକ୍ଷ 50, ସେଥିରେ ଡିସକାଉଣ୍ଟ କରିକି ଆମେ ଫିକ୍ସ ପ୍ରାଇସ୍ 5 ଲକ୍ଷ 80ରେ ଦେଇଦେବୁ।
5 ଲକ୍ଷ 80, 6 ଲକ୍ଷ 50 ରଖାହେଇଛି, ଆପଣ ମାନେ ପୁରା ଫିକ୍ସ ପ୍ରାଇସ୍।
5 ଲକ୍ଷ 80ରେ। ଡିଜାୟାର ଗାଡ଼ିରେ ଆକ୍ଚୁଆଲି ନେଗୋସିଏସନ୍ ହେବା କଥା ନୁହଁ।
ଆଜ୍ଞା,
ଆମେ ଦେଇଦେବୁ କ୍ୟାସ୍ରେ ଯେବେ ଆସିଲେ 5 ଲକ୍ଷ 70 80ରେ ଦେଇଦେବୁ, 70ରେ ଦେଇଦେବୁ।
70ରେ ବି ଦେଇଦେବେ।
ହଁ,
ତ ମାନେ ଏତେ ମାନେ ଡିସକାଉଣ୍ଟ, ମାନେ ନ୍ୟୁ ଇୟର୍,
70-80 ହଜାର ପାଖାପାଖି ଡିସକାଉଣ୍ଟ ପାଇବ କଷ୍ଟମର ଆଉ।
ଆଜ୍ଞା, ମାନେ ନ୍ୟୁ ଇୟର୍ ପାଇଁ ଏତେ ଧମାକେଦାର ପୁରା ଛପର ଫାଡ଼ ଅଫର୍। ତ ଭାଇ ଯଦି ଆମେ ରନିଂ କହିବା କେମିତି କ'ଣ ରହିଛି?
ରନିଂ ହେଇଛି 50,000,
50,000, 50,000। ଫାଷ୍ଟ ଓନର୍ ଅଛି, ଫାଷ୍ଟ ଓନର୍ରେ ବି ରହିଛି।
ଫାଷ୍ଟ ଓନର୍,
ତ ଗାଡ଼ି ଟୋଟାଲ୍ ପୁରା ନ୍ୟୁଲି ଅଛି।
ଗାଡ଼ି ପୁରା ନ୍ୟୁଲି ଅଛି।
ଯାହା ଭାଇ ମାନେ
ଯାହା ଯେବେ ଗ୍ଲାସ୍ ଫ୍ଲାସ୍ କିଛି କ୍ରାକ୍ ଥିବ, ଆମେ ସବୁ ଲଗେଇକି ଦେବୁ।
ସେଗୁଡ଼ା ସବୁ ଆପଣ କରିକି ଦେବେ।
ସେଇଥିପାଇଁ ତ କିଛି କରିନୁ, ଗ୍ଲାସ୍ କ୍ରାକ୍ ଥିବ ଆମେ ନୂଆ ଲଗେଇକି ଦେବୁ।
ହଁ, ନୂଆ ଲଗେଇକି ବି ଦେବେ। ତ ଭାଇ ଯଦି ଆମେ କହିବା ପେଟ୍ରୋଲ ନା ଡିଜେଲ ରହିଛି?
ପେଟ୍ରୋଲ।
ପେଟ୍ରୋଲ ରହିଛି। ପେଟ୍ରୋଲରେ କେହି ସେ 17।
ଆଜ୍ଞା, ତ ପେଟ୍ରୋଲ ତ 19 ପରେ ପେଟ୍ରୋଲ ବାହାରିଲା, ଡିଜେଲ ନଥିଲା।
ଆଜ୍ଞା ଆଜ୍ଞା,
19 ପରେ ପେଟ୍ରୋଲ ଅଛି ଆଉ।
ତ ପେଟ୍ରୋଲର ବି ୱାଣ୍ଟିଂ ରହୁଛି ଯଦି ଆପଣ ଚାହୁଁଛନ୍ତି ମାନେ।
ପେଟ୍ରୋଲ ବହୁତ ଲୋକ ଚାହୁଁଛନ୍ତି, ପେଟ୍ରୋଲ ବି 20 ପାଖାପାଖି ମାଇଲେଜ ଯାଉଛି।
ଆଜ୍ଞା, ତ ଠିକ୍ ଅଛି। ତ ଆମେ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ରହିଛି ଫୋର୍ଡ ଇକୋସ୍ପୋର୍ଟସ୍ ରହିଛି ଆମ ପାଖରେ, ହ୍ୱାଇଟ୍ କଲର୍ରେ ବି ଅଛି, ବାଲେଶ୍ୱର ରେଜିଷ୍ଟ୍ରେସନ ଅଛି, 3408 ନମ୍ବରରେ ଅଛି। ଏଇଟା ଭାଇ କେବେକାର ରହିଛି?
19ର ଗାଡ଼ି।
2019ର।
ଆଜ୍ଞା, ଫାଷ୍ଟ ଓନର ଗାଡ଼ି ଅଛି, 2019ର, ରନିଂ ବି 40,000ରୁ 45,000 ଭିତରେ।
ଡିଟେଲ୍ସ କ'ଣ ରହିଛି ୟାର?
ସନରୁଫ୍ ମଡ଼େଲ ଗାଡ଼ି ଅଛି, ସନରୁଫ୍ ଅଛି, ପୁସ୍ ବଟନ୍ ଅଛି, LCD ଅଛି, ନେଭିଗେସନ୍ ସବୁ ଲୋଡ଼େଡ଼ ଅଛି, ପ୍ରୋଜେକ୍ଟ ହେଡ଼ଲାଇଟ୍, DRL ସବୁ ଅଛି, ଲୋଡ଼େଡ଼ ପୁରା। ସିଗ୍ନେଚର ମଡ଼େଲ ଏଇଟା।
ଆଜ୍ଞା,
ପାଖାପାଖି ଆପଣଙ୍କୁ ପଡ଼ିଯିବ ଏ ଗାଡ଼ି 8.5 ଲକ୍ଷ।
8.5 ଲକ୍ଷ।
ହଁ, ଫାଷ୍ଟ ଓନର ଗାଡ଼ି, ବହୁତ କମ୍ ଚାଲିଛି।
ଫାଇନାଲ୍ କେତେ କ'ଣ ହେବ?
ଫାଇନାଲ୍ ଆମେ ଫିକ୍ସ ରେଟ୍ ହେବ।
ଆଜ୍ଞା,
ମ୍ୟାକ୍ସିମମ୍ ଆମେ ୟା ଉପରେ 70,000 ଟଙ୍କା କାଟିଦେବୁ।
70,000,
8.5ରୁ 70,000 ମାଇନସ୍ କରିକି ଦେଇଦେବେ, ଯାହା ହେବ।
780, 780 ପୁରା ଫାଇନାଲ୍।
ଆଜ୍ଞା।
780 ଆମର ପୁରା ଫାଇନାଲ୍ ହେବ।
ଆଜ୍ଞା, ଆରାମ ଫାଇନାନ୍ସ ହେବ, ଆମେ କରିକି ଦେବୁ, 5 ବର୍ଷ ଫାଇନାନ୍ସ କରିକି ଦେବୁ।
ତ ୟା ପରେ ତ ଭାଇ ଫାଇନାନ୍ସ ହେଇଯିବ? କେତେ ବର୍ଷ ପାଇଁ ହେବ? 5 ବର୍ଷ, 5 ବର୍ଷ ଫାଇନ୍,
19ର ଗାଡ଼ି ନା, 4 ବର୍ଷର ଗାଡ଼ି, ଆରାମରୁ 5 ବର୍ଷ ଲୋନ୍ ହେବ।
ଆରାମସେ 5 ବର୍ଷ ବି ହେଇଯିବ। ତ ଆମେ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ରହିଛି ସ୍କର୍ପିଓ ରହିଛି ଆମ ପାଖରେ, ହ୍ୱାଇଟ୍ କଲର୍ରେ ବି ଅଛି।
ସ୍କର୍ପିଓ,
ଏଇଟା ଭାଇ ଡିଟେଲ୍ସ କ'ଣ ରହିଛି?
ଇଏ 2016ର ଗାଡ଼ି, କମର୍ସିଆଲ ଅଛି ଏବେ, ଆମେ ପ୍ରାଇଭେଟ୍ ଆପ୍ଲାଏ କରିଦେଇଛୁ।
ଆଜ୍ଞା,
ଯେଉଁ ଲୋକକୁ ପ୍ରାଇଭେଟ୍ ଦରକାର, ସେ ପ୍ରାଇଭେଟ୍ ନେଇଯିବେ ଏଟା। ଇଏ ଆପଣଙ୍କର ଅଛି 6.5 ଲକ୍ଷ ଗାଡ଼ି ରେଟ୍ ଅଛି।
6.5।
ହଁ।
ରନିଂ କେମିତି କ'ଣ ଅଛି ଭାଇ?
ରନିଂ ଅଛି ଆପଣଙ୍କର 70,000।
70,000।
ଆଜ୍ଞା।
Owner serial?
Ownership first.
First owner ରହିଛି। ଏଇଟା ଆମର 7 ସିଟର ରହୁଛି ନା 9 ସିଟର?
ନାଇଁ, 9 ସିଟର।
9 ସିଟର ରହୁଛି।
9 ସିଟର।
9 ସିଟର ବି ରହୁଛି। ଯଦି ଆପଣ ଆକୁ ଚାହିଁବେ ନେଇକି କମର୍ସିଆଲ ବି ୟୁଜ୍ କରିବେ ଆରାମସେ।
କମର୍ସିଆଲ ୟୁଜ୍ କରିପାରିବେ, ପ୍ରାଇଭେଟ୍ ୟୁଜ୍ କରିପାରିବେ, ଯେମିତି ୟୁଜ୍ କରିପାରିବେ, କିଛି ଅସୁବିଧା ନାହିଁ।
ୟାର ଭାଇ ପ୍ରାଇସ୍ଟା କେମିତି କ'ଣ ରହିବ?
6.5 ଲକ୍ଷ।
ଫାଇନାଲ୍ କେତେ କ'ଣ ହେବ?
କ୍ୟାସ୍ ଯେଉଁ ନେଉଛନ୍ତି, 6.30 କରିଦେବି।
6.30 ଫାଇନାଲ୍। ଠିକ୍ ଅଛି। ତ ଗାଡ଼ି ଆପଣମାନେ ଦେଖିପାରୁଥିବେ, ତାର ମାନେ ଟାୟାରକୁ ବି ପୁରା ବ୍ରାଣ୍ଡ ନ୍ୟୁ ଟାୟାର ମାନେ ଆପଣମାନେ ଦେଖିପାରୁଥିବେ।
ଟାୟାର ଫାୟାର ସବୁ ନୂଆ ଅଛି। ଗାଡ଼ି ବଢ଼ିଆ କଣ୍ଡିସନ୍, 9 ସିଟର ଅଛି।
9 ସିଟର।
ପ୍ଲସ୍ ପଏଣ୍ଟ ଅଛି, 9 ସିଟର ଆପଣ କମର୍ସିଆଲ ଆଉ ପ୍ରାଇଭେଟ୍ ଦୁଇଟା ୟୁଜ୍ କରିପାରିବେ।
ଦୁଇଟା ୟୁଜ୍ କରିପାରିବେ। ତ ଆମେ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ପୁଣି ଆଉ ଗୋଟେ ସ୍କର୍ପିଓ ରହିଛି।
ଆଉ ଗୋଟେ
ତ ଭାଇ, ଆମର ଏଇଟା 16 ରହିଛି, ପ୍ରାଇଭେଟ୍ ନମ୍ବର।
ଇଏ ବି 16ର। ଇଏ ପ୍ରାଇଭେଟ୍ ନମ୍ବର ଅଛି। ଇଏ 7 ସିଟର ଅଛି।
7 ସିଟର ରହିଛି। ତ ଠିକ୍ ଅଛି, ୟାର ଡିଟେଲ୍ସ କ'ଣ ରହିଛି?
ଇଏ ବି 6.5 ଲକ୍ଷ ଅଛି ରେଟ୍। ଇଏ ବି 60,000 ନା 62,000 ଚାଲିଛି। ଇଏ ବି ସେଇ 6 ଲକ୍ଷ 30 ହେବ।
6 ଲକ୍ଷ 30।
ଏଥିରେ 20-30 ହଜାର ଡିସକାଉଣ୍ଟ ହେବ।
ରନିଂ କେମିତି କ'ଣ ରହିଛି?
ରନିଂ ସେଇନା 60,000।
60,000 ରନିଂ ହେଇଛି।
ଆଜ୍ଞା।
ତ ଠିକ୍ ଅଛି।
ଇଏ 7 ସିଟର, ଇଏ 9 ସିଟର।
9 ସିଟର।
ମାଇଲେଜ ତ ସ୍କର୍ପିଓର ଜାଣିଛନ୍ତି ସବୁ, S4ର ଆରାମରେ 12-14 ଆସିବ।
12-14 ପଳେଇ ଆସିବ।
ଇଏ ଏମହକ୍ ଇଞ୍ଜିନ୍ ଅଛି, ଇଏ M2DI engine ଅଛି।
M2DI।
ହଁ, ଇଏ S2, S4।
S4 ରହିଛି।
କିନ୍ତୁ ରେଟ୍ ସେମ୍ ଅଛି ଦୁଇଟାର।
ରେଟ୍ ସେମ୍ ଅଛି। ଓନରସିପ୍ ଯଦି କହିବା?
କୌଣସି ଦୁଇଟା ଫାଷ୍ଟ।
ଫାଷ୍ଟ ଓନର ଦୁଇଟା ଯାକ ରହିଛି।
ଆମ ପାଖରେ 90% ଗାଡ଼ି first owner.
First owner.
Second owner ହିଁ ନାହିଁ।
ଠିକ୍ ଅଛି। ତ ଆମେ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ପୁଣି ଆଉ ଗୋଟେ ଡିଜାୟାର ରହିଛି। ଇଏ ବି ଆମର ହ୍ୱାଇଟ୍ କଲର୍ରେ ଅଛି।
ଡିଜେଲ ଭର୍ସନ।
ଡିଜେଲ ଭର୍ଜନ ରହିଛି।
19ର। ଇଏ ବି 19ର।
19ର ରହିଛି। ତ ମାନେ ଡିଜେଲର ବହୁତ ମାନେ ଡିମାଣ୍ଡ ହେଉଛି। ଏବେ ଡିଜେଲ ଯେହେତୁ ବନ୍ଦ ରହିଯାଇଛି, ଡିଜେଲର ବହୁତ ହି ଡିମାଣ୍ଡ ରହୁଛି। ଇଏ ଏମିତିରେ ବି ମାନେ ଆମର ପ୍ରାଇଭେଟ୍ ନମ୍ବର ହିଁ ଅଛି।
ଫାଷ୍ଟ ପାର୍ଟି।
ଯଦି ଆପଣ ଆକୁ ଚାହିଁବେ ନେଇକି କମର୍ସିଆଲ ୟୁଜ୍ କରି ଆରାମସେ କରିପାରିବେ। ତବେ ୟାର ଡିଟେଲ୍ସ କ'ଣ ରହିଛି?
ଇଏ ଅଛି 7 ଲକ୍ଷ 30।
7 ଲକ୍ଷ 30।
ହଁ।
କେବେକାର ଭାଇ?
ଏଇଟା ହେଉଛି 19ର ନା?
2019ର।
ଡିଜେଲର।
ଡିଜେଲ ରହିଛି। ମାଇଲେଜ ତ ଗଲା ସେଇ କେତେ, 20-22 ପଳେଇ ଆସିବ।
22 ଉପରେ ଦେଖାଉଛି।
22 ଉପରେ, 22 ଉପରେ ଏହାର mileage. Ownership?
Ownership first.
First owner ରହିଯାଉଛି।
ରନିଂ ହେଇଛି 37,000 ମାତ୍ର।
37,000 ମାତ୍ର ରନିଂ।
ଇଏ ଗୋଟେ ଅଫିସର ଗାଡ଼ି ଥିଲା, ଅଳ୍ପ ରନିଂ ତାଙ୍କର ହେଉଥିଲା। ଇଏ 37,000 ଅରିଜିନାଲ ରନିଂ ହେଇଛି। ଇଏ ଆପଣ ନେଲେ 7.30 ରେଟ୍ ଅଛି। ଆଉ ଯଦି କ୍ୟାସ୍ରେ କି ନେଲେ ଫିକ୍ସ ପ୍ରାଇସ୍, ସେଥିରେ 50,000 ଆମେ କାଟିକି ଦେଇଦେବୁ।
50,000?
ହଁ।
50,000 ୟା ଉପରେ ବି ଡିସକାଉଣ୍ଟ।
680।
680, 680 ଆମର ପୁରା ଫାଇନାଲ ପ୍ରାଇସ୍ ହେଇଯିବ।
ଆଜ୍ଞା।
ତ ଆମେ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ଅଛି ମହିନ୍ଦ୍ରା XUV ରହିଛି ଆମ ପାଖରେ। ତ XUVର ବି ବହୁତ ହି ଡିମାଣ୍ଡ ରହୁଛି। ତ ଭାଇ,
ଏଇଥିରେ ପୁରା ବମ୍ ଫୁଟେଇ ଦେବା ଆଜ୍ଞା, ପୁରା।
ବମ୍ ଫୁଟେଇ ଦା।
ପୁରା ବମ୍ ଫୁଟେଇ ଦେବା ଏଥିରେ। ଇଏ ପୁରା ଗାଡ଼ି ପୁରା ବଢ଼ିଆ ଅଛି, ଫାଷ୍ଟ ପାର୍ଟି ଗାଡ଼ି ଅଛି। ହଁ।
କେବେକାର ରହିଛି?
ଗାଡ଼ି ଅଛି 2017ର। 9.5 ଲକ୍ଷ ଟଙ୍କା ରେଟ୍ ଅଛି, ସନରୁଫ୍ ମଡ଼େଲ୍ ଅଛି।
ସନରୁଫ୍ ମଡେଲଟା ରହିଯାଉଛି।
ଇଏ ଫିକ୍ସ ପ୍ରାଇସ୍ ହେବ 8.5 ଲକ୍ଷ।
8.5? ମାନେ ଲକ୍ଷେ ଟଙ୍କା?
ପୁରା 1 ଲାଖ। ଆଜ୍ଞା।
ଲକ୍ଷେ ଟଙ୍କା ଟୋଟାଲ ପୁରା ଡିସକାଉଣ୍ଟ।
କଟା ହବ, ହଁ, ଫୁଲ୍।
ଠିକ୍ ଅଛି। ଆମର ସନରୁଫ୍ରେ ବି ରହିଯାଉଛି ତ।
Sunroof model, top end model. ଆଉ ଇଏ ବି ନମ୍ବର ପ୍ଲେଟ୍ ବି ବଢ଼ିଆ ଅଛି।
ନମ୍ବର ପ୍ଲେଟ୍ ବି ବହୁତ ବଢ଼ିଆ ଅଛି। ବାଲେଶ୍ୱର ରେଜିଷ୍ଟ୍ରେସନରେ ଅଛି, 9099 ନମ୍ବରରେ ଅଛି।
ଫାଷ୍ଟ ପାର୍ଟି ଗାଡ଼ି ଅଛି।
ଫାଷ୍ଟ ପାର୍ଟି ଗାଡ଼ି ଅଛି। ରନିଂ କେତେ କ'ଣ ହେଇଛି ଭାଇ?
ରନିଂ ଇଏ 61,000।
61,000 ରନିଂ ହେଇଛି। ଆପଣ ତାର ଟାୟାରକୁ ବି ଦେଖିପାରୁଥିବେ।
ଟାୟାର ଫାୟାର ସବୁ ନୂଆ ଅଛି। ଗାଡ଼ି ନେବେ, ଚଲେଇବେ, କିଛି କାମ ନାହିଁ।
ନେବେ, ଚଲେଇବେ। ତ ଠିକ୍ ଅଛି, ମାନେ
ଫିକ୍ସ ପ୍ରାଇସ୍ 8.5 ହେବ। ଆସ୍କିଂ ପ୍ରାଇସ୍ 9.5, ଫିକ୍ସ ହେବ 8.5।
8.5 ପୁରା ଆମର ଫାଇନାଲ ରହିବ। ତ ଗାଡ଼ି ତ ଭାଇ ମେକାନିକାଲ ସେମିତି କିଛି ଇସ୍ୟୁ?
କିଛି କାମ ନାହିଁ, କିଛି କାମ ନାହିଁ, ମେକାନିକାଲ କିଛି ନାହିଁ।
ନେଲେ ପୁରା ଟୋଟାଲି ମାନେ ନେବେ, ଧୋଇକି ଚଲେଇବେ।
ଖାଲି ନେବେ, ଚଲେଇବେ ଧୋଇକି।
ତ ଠିକ୍ ଅଛି। ତ ମାନେ ଆପଣ ଦେଖିଲେ ଆଜି ଆଜମେର ମୋଟରରେ ମାନେ ବହୁତ ଗୁଡ଼ିଏ ଗାଡ଼ି ସବୁ ଷ୍ଟକ୍ ଦେଖିବାକୁ ପାଇଲେ, ଯେମିତିକି ଆପଣଙ୍କର ମାନେ ଡିଜାୟାର ଦେଖିଲେ, ବୋଲେରୋ ଦେଖିଲେ, ସ୍କର୍ପିଓ ଦେଖିଲେ, ମାନେ ଯେଉଁ ଗାଡ଼ି ଆପଣମାନଙ୍କ ଡିମାଣ୍ଡ ରହୁଥିଲା ଏକ୍ସେଣ୍ଟ ମଧ୍ୟ ଦେଖିବାକୁ ପାଇଲେ। ତ ସବୁ ଭେରାଇଟିର ମାନେ ଆପଣ ଗାଡ଼ି ଦେଖିବାକୁ ପାଇଲେ। ତ ଆପଣ ଆସନ୍ତୁ ଥରେ ଆଜମେର ମୋଟରକୁ ଭିଜିଟ୍ କରନ୍ତୁ। ଆଉ ଭିଜିଟ୍ କରିବା ପାଇଁ ହେଲେ ମୁଁ ତ କହିଦେଇଛି, ଭାଇ ଆପଣଙ୍କୁ କହିଦେଇଛନ୍ତି କେମିତି କ'ଣ ଆପଣମାନେ ଆସିକି ପହଞ୍ଚିବେ। ଆଉ ଯଦି ବି ନ ଜାଣିପାରୁଛନ୍ତି, ତାହେଲେ କହିଲେ ଭାଇଙ୍କ ନମ୍ବର ବି ଦେଇଦେଇଛି, ସ୍କ୍ରିନ୍ରେ ଭାଇଙ୍କ ନମ୍ବର ଫ୍ଲାସ୍ ଅଛି, ଆପଣ ଚାହିଁଲେ ଡାଇରେକ୍ଟଲି ଭାଇଙ୍କୁ କଣ୍ଟାକ୍ଟ କରି ଆରାମସେ ଆସିକି ପହଞ୍ଚି ପାରିବେ। ତ ଧନ୍ୟବାଦ ଭାଇ ଆପଣଙ୍କୁ କି ଆପଣ ଆପଣଙ୍କ ମୂଲ୍ୟବାନ ସମୟ ଦେଇକି ଇଆଡ଼େ ସବୁ ଡିଟେଲ୍ସ କହିଥିବା ଯେଉଁ ଭିଉର୍ସମାନଙ୍କୁ। ତ ଧନ୍ୟବାଦ ଭାଇ। ତ ଚାଲନ୍ତୁ, ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରନ୍ତୁ। ଆଉ ଯଦି ଆପଣଙ୍କର ମନପସନ୍ଦର କିଛି ଗାଡ଼ି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଜଣାଇଲେ ଆମେ ଆପଣଙ୍କର ମନପସନ୍ଦର ଗାଡ଼ି ଦେଖିବାକୁ ନିଶ୍ଚୟ ଚେଷ୍ଟା କରିବୁ। ଆମେ ହୋପ୍ କରୁଛୁ କି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ବଟନ୍ ଚିପି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ତ ଚାଲନ୍ତୁ, ଆଜି ପାଇଁ ଏତିକି। ଆମେ ପୁଣି ଦେଖା ହେବା ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ତବ ତକ କେ ଲିଏ ଜୟ ଜଗନ୍ନାଥ, safe drive and save life.